4 ମାଇନସ୍ 1କୁ କାର୍ଟେଜୀୟ ସମତଳରେ ଦେଖାଅ ଏବଂ ଏହି ବିନ୍ଦୁ କେଉଁ ବୃତ୍ତପାଦରେ ଅବସ୍ଥିତ? ଏବେ ଆମେ କେଉଁ ବୃତ୍ତପାଦରେ ଅବସ୍ଥିତ ଏଇଟା କେମିତି ଜାଣିବା? ପ୍ରଥମେ ଆମେ ତାକୁ 4 ମାଇନସ୍ 1କୁ ଏଇ କାର୍ଟେଜୀୟ ସମତଳରେ ଦେଖେଇବା। ଦେଖ, 4 ମାଇନସ୍ 1, ଏଠି ଏକ୍ସର ସ୍ଥାନାଙ୍କ କେତେ? ଏକ୍ସର ସ୍ଥାନାଙ୍କ ହେଉଛି 4 ଏବଂ ୱାଇର ସ୍ଥାନାଙ୍କ ହେଉଛି ମାଇନସ୍ 1। ଏବେ ଏକ୍ସ ଅକ୍ଷରେ ଆମକୁ କ'ଣ 4 ଦେଖିବାକୁ ପଡ଼ିବ। 4 ଦେଖିବା ଲାଗି ଏକ୍ସ ଅକ୍ଷରେ ଆମେ କ'ଣ କରିବା? ଏକ୍ସ ଅକ୍ଷରେ ଆମେ 4 ଏକକ ଆଗକୁ ଯିବା। ମୁଁ ଗଲି ଏଠି ଏକ୍ସ ଅକ୍ଷରେ ମୋତେ 4 ଏକକ ଆଗକୁ ଯିବାକୁ ପଡ଼ିବ, 1, 2, 3 ଏବଂ 4। ତାପରେ ୱାଇ ଅକ୍ଷରେ ଆମକୁ କ'ଣ ମାଇନସ୍ 1 ଦେଇଛି, ମାନେ ଗୋଟେ ଏକକ ଆମକୁ ତଳକୁ ଯିବାକୁ ପଡ଼ିବ। ଗଲି ଏଠି ଗୋଟେ ଏକକ ତଳକୁ। ଏବେ ଏଇ ବିନ୍ଦୁର ସ୍ଥାନାଙ୍କ ହେଲା କେତେ? 4 ମାଇନସ୍ 1। ଏବେ ଏଇ ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ଦେଖ, ଏଇଟା ହେଉଛି ପ୍ରଥମ ବୃତ୍ତପାଦ, ଏଇଟା ହେଉଛି ଦ୍ୱିତୀୟ ବୃତ୍ତପାଦ, ଏଇଟା ହେଉଛି ତୃତୀୟ ବୃତ୍ତପାଦ ଏବଂ ଏଇଟା ଚତୁର୍ଥ ବୃତ୍ତପାଦ। ତେଣୁ 4 ମାଇନସ୍ 1 କେଉଁ ବୃତ୍ତପାଦରେ ଅଛି? ଏଇଟା ଅଛି ଚତୁର୍ଥ ପାଦରେ। ତ ଆମେ ଲେଖିବା ଏଇ ବିନ୍ଦୁ ଚତୁର୍ଥ ପାଦରେ ଅବସ୍ଥିତ। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ କହିଛି କି 8 ମାଇନସ୍ 4କୁ କାର୍ଟେଜୀୟ ସମତଳରେ ଦେଖାଅ ଏବଂ ଏହି ବିନ୍ଦୁ କେଉଁ ବୃତ୍ତପାଦରେ ଅବସ୍ଥିତ? ଏବେ 8 ମାଇନସ୍ 4 ଆମେ ସେମିତି କରିବା। 8 ମାଇନସ୍ 4, ଏକ୍ସର ସ୍ଥାନାଙ୍କ ହେଉଛି 8, ୱାଇର ସ୍ଥାନାଙ୍କ ହେଉଛି ମାଇନସ୍ 4। ଏକ୍ସ ଅକ୍ଷରେ ମୁଁ 8 ଏକକ ଆଗକୁ ଯିବି, 1, 2, 3, 4, 5, 6, 7, 8। ଏବଂ ୱାଇ ଅକ୍ଷରେ ମୋତେ କ'ଣ ମାଇନସ୍ 4, ମାଇନସ୍ 4 ମାନେ 4 ଥର ତଳକୁ ଯିବାକୁ ପଡ଼ିବ। ଗୋଟେ ଥର ତଳକୁ ଗଲି, ଦୁଇ ଥର, ତିନି ଥର, ଚାରି ଥର। ତ ଏଇ ଯେଉଁ ବିନ୍ଦୁଟି, ଆର ସ୍ଥାନାଙ୍କ କେତେ ହେବ? 8 ମାଇନସ୍ 4। ଏବେ ଏଇ ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତାମାନେ ଏଇ ବିନ୍ଦୁ ଚତୁର୍ଥ ବୃତ୍ତପାଦରେ ଅବସ୍ଥିତ। ତାପର ପ୍ରଶ୍ନକୁ ଯିବା। ମାଇନସ୍ 5 5କୁ କାର୍ଟେଜୀୟ ସମତଳରେ ଦେଖାଅ ଏବଂ ଏହି ବିନ୍ଦୁ କେଉଁ ବୃତ୍ତପାଦରେ ଅବସ୍ଥିତ? ସେମିତି ମାଇନସ୍ 5 କମା 5ରେ ଏକ୍ସର ସ୍ଥାନାଙ୍କ ହେଉଛି ମାଇନସ୍ 5 ଏବଂ ୱାଇର ସ୍ଥାନାଙ୍କ ହେଉଛି 5। ଏକ୍ସ ଅକ୍ଷରେ ମୁଁ 5 ଏକକ ପଛକୁ ଯିବି, 1, 2, 3, 4, 5। ଏବେ କ'ଣ କରିବା? ୱାଇ ଅକ୍ଷରେ ଆମେ 5 ଏକକ ଉପରକୁ ଯିବା, 1, 2, 3, 4, 5। ଏଇ ବିନ୍ଦୁର ସ୍ଥାନାଙ୍କ କେତେ? ମାଇନସ୍ 5 5। ଦେଖିଲି ମାଇନସ୍ 5 କମା 5। ଏବେ ଏଇ ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ଏଇଟା ହେଲା ପ୍ରଥମ, ଏଇଟା ହେଲା ଦ୍ୱିତୀୟ। ତାମାନେ ଏଇ ବିନ୍ଦୁଟି ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ।